ଦୁର୍ନିତିର ଗନ୍ତାଘର ନା ଶ୍ରମ କାର୍ଯ୍ୟାଳୟ? ଲୁଟିବାରେ ବ୍ୟସ୍ତ ଅଛନ୍ତି ଖୋଦ୍ ଶ୍ରମ ଅଧିକାରୀ। ସରକାରୀ ବାବୁ ଲୁଟି ନେଲେ ଝିଅ ବାହାଘର ଟଙ୍କା। ନିର୍ମାଣ ଶ୍ରମିକ କଲ୍ୟାଣକାରୀ ଯୋଜନା ଅର୍ଥକୁ ବି ଛାଡ଼ିଲେନି। ସରକାରୀ ଚାକିରି କରୁଛନ୍ତି, ହେଲେ ଉପୁରୀ ଖାଇବା ନିଶା ବାବୁଙ୍କୁ ଘାରିଥିଲା। ଫଳରେ ଚଞ୍ଚକତା କରି ରାଜକୋଷରୁ ମିଳିମିଶି ଆତ୍ମସାତ କରୁଥିଲେ ନିର୍ମାଣ ଶ୍ରମିକ କଲ୍ୟାଣକାରୀ ଯୋଜନାର ଅର୍ଥ। ସରକାର ପଞ୍ଜୀକୃତ ଶ୍ରମିକଙ୍କ ପରିବାରର ଝିଅ ବିବାହ ପାଇଁ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ 25,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଥିବା ବେଳେ 2019 ମସିହା ମେ 29 ତାରିଖ ପରେ ଏହା 50,000 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଟଙ୍କା ପାଇବାକୁ ହେଲେ ଅନଲାଇନ ମାଧ୍ୟମରେ ଆବେଦନ କରି ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼େ ଆବଶ୍ୟକୀୟ ଡକ୍ୟୁମେଣ୍ଟ। ଏହାପରେ ବ୍ଲକ କାର୍ଯ୍ୟାଳୟରେ ଭେରିଫିକେସନ କରି ବିଡିଓଙ୍କ ଅନୁମତି ପରେ ତାକୁ ୱେବସାଇଟରେ ଅପଲୋଡ କରାଯାଏ। ଏହାକୁ ଜିଲ୍ଲାପାଳ ମଞ୍ଜୁର କରିବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ। ଫଳରେ ଏଥିରେ କୌଣସି ଜାଲିଆତି ହୋଇପାରିବ ନାହିଁ ବୋଲି ସଫେଇ ଦେଉଛନ୍ତି ଖୋଦ୍ ଜିଲ୍ଲା ଶ୍ରମ ଅଧିକାରୀ।
ଯେଉଁ ଲେବରମାନେ ଲେବର କାର୍ଡ଼ କରିଛନ୍ତି, ପ୍ରତିବର୍ଷ ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କର ଝିଅ ବିବାହ ହେଲେ ଆମ ଡିପାର୍ଟମେଣ୍ଟ ଥ୍ରୁରୁ 50,000 ଟଙ୍କା ହେଉଛି ବେନିଫିଟ୍ ତାଙ୍କୁ ଦିଆଯାଉଛି। 25,000 ଟଙ୍କା ମାନେ ୟା 2018 ମସିହା ପର୍ଯ୍ୟନ୍ତ ଥିଲା, ଏବେ ସେଇଟା ସବୁ 50,000 ଟଙ୍କା ହେଇସାରିଲାଣି। ଡକୁମେଣ୍ଟସ୍ ଗୁଡ଼ାକ ସବୁ ତ ଅନଲାଇନ୍ରେ ଏବେ ତ ହେଉଛି, ଅଫଲାଇନ୍ କିଛି ନାହିଁ ନା, ସବୁ ଅନଲାଇନ୍ରେ ସେମାନେ ହେଉଛି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ହେଉଛି ହାର୍ଡ଼ କପି ଆମକୁ ଦେବେ, ଦେଲା ପରେ ଆମେ ସେଇଟା ଭେରିଫାଏ କରିକି କଲେକ୍ଟର ପାଖକୁ ପଠାଇବୁ, କଲେକ୍ଟର ସେ ପଇସାଟା ସାଙ୍କସନ୍ କରିବେ।
ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବିରାମଚନ୍ଦ୍ରପୁର ଗ୍ରାମର ଯାଦବ ସେଠୀ ଶ୍ରମିକଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଯାଦବ 2017 ମସିହାରେ ନିଜ ଝିଅ ବାହାଘର କରିଥିଲେ। ଏହାପରେ ଶ୍ରମ ବିଭାଗରେ ପ୍ରୋତ୍ସାହନ ରାଶି ପାଇଁ ଆବେଦନ କରିଥିଲେ। ହେଲେ ଏହାକୁ ଜାଲିଆତି କରି 2019 ମସିହା ଦର୍ଶାଇ ତାଙ୍କ ଆକାଉଣ୍ଟକୁ ଗତ ଜୁଲାଇ 19 ତାରିଖରେ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟଙ୍କ ଅନୁମୋଦନ କ୍ରମେ 50,000 ଟଙ୍କା ଟ୍ରାନ୍ସଫର ହୋଇଛି। ହେଲେ ଶ୍ରମ କାର୍ଯ୍ୟାଳୟର କର୍ମଚାରୀ ସୁଜିତ ଦାସ ଯାଦବଙ୍କୁ 25,000 ଯାଇଛି ବୋଲି କହିଥିଲେ। ହେଲେ ବ୍ୟାଙ୍କକୁ ଯିବା ପରେ ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟକୁ 50,000 ଆସିଥିଲା।
ମୁଇଁ 2017ରେ 3 ନମ୍ବର ଝିଅକୁ ବାହା କରିଥିଲି। 2 ମାସ ଭିତରେ ପଇସା ପତ୍ର ନାଇଁ ମିଳିଲା ବୋଲିକି ସବୁ ବର୍ଷ ଯାଞ୍ଚ କରୁଥିଲି। ସେମାନେ କୁହାକୁହି କରସନ୍ ଯେ ସେଟା ନାଇଁ ଛାଡ଼ିଦେଇ ସେଟା 2000 ସେ କହିଲେ 25 ନ ହେଇଛେ ଆଗଟା। ମୁଇଁ 25 ବୋଲିକି ଯେତେବେଳେ ପଇସା ଆସିଲା ବୋଲି ମେସେଜ୍ ଆସିଲା, ମୁଇଁ ଗଲି ଯେତେବେଳେ ସେଟା ମୁଇଁ 25 ଦିଅ ବୋଇଲି ଯେ ସେ ବୋଇଲେ ମ୍ୟାନେଜର୍ ଆଜ୍ଞା 50 ଅଛେ ବୋଇଲେ। ଆର୍ ସେ ଭିତରେ କିଏ କାଁ କରିକି କରାଧରା କରି ଯେ ମୁଇଁ ନାଇଁ କହିପାରେ।
ଆମେ ଇନକ୍ୱାରି କରିକି ଜାଣିବାକୁ ପାଇଲୁ ଯେ ଆମର ସେ ସୁଜିତ କୁମାର ଦାସ ୱେଲଫେୟାର କୋଅର୍ଡ଼ିନେଟର, ସେ ହେଉଛି ଏ କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁ କଲେକ୍ଟର ସାର୍ଙ୍କର କହିବା ଅନୁସାରେ ଆମେ ତାଙ୍କୁ ଆମ କାର୍ଯ୍ୟାଳୟରୁ ବହିଷ୍କାର କରିକି ବହିଷ୍କାର କରାଗଲା ତାଙ୍କୁ। ଆଉ
କେଉଁ ଅଭିଯୋଗରେ ତାଙ୍କୁ ସାର୍ ବହିଷ୍କାର କରାଗଲା?
ତାଙ୍କୁ ସେ ଯେଉଁ ମ୍ୟାରେଜ୍ ଅଭିଯୋଗରେ ହେଉଛି ତାଙ୍କୁ ଏଠାରୁ ବହିଷ୍କାର କରାଗଲା।
ମ୍ୟାରେଜରେ କ'ଣ ସାର୍ ହେଇଥିଲା ତାଙ୍କର?
ସେଟା ସେ 2017 ମସିହାର କେସ୍କୁ 2019 ମସିହା କେସ୍ କରିକି ସେ ଲୋକକୁ 50,000 ଦେଇଥିବାରୁ ତାକୁ ଆମ କାର୍ଯ୍ୟାଳୟରୁ ବହିଷ୍କାର କରାଗଲା।
ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି କେତେଟା କେସ୍ରେ ଡିଷ୍ଟ୍ରିକ୍ଟ ଲେବରଙ୍କ ଅଫିସ, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ମାଧ୍ୟମରେ ଡେଟ୍ ଏବାର୍ସ କରାଯାଇକି ଲୋକଙ୍କୁ ହାୟର ସାଇଡ଼ରେ କମ୍ପେନସେସନ୍ ପେମେଣ୍ଟ କରାହେଇଛି। ଆମେ ସେ ବିଷୟରେ ଇନକ୍ୱାରି କରୁଛୁ। ଦୋଷୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ଯୋଜନା କରିବା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ମାଧ୍ୟମରେ ଯୋଗାଇ ଦେଉଛନ୍ତି ଆର୍ଥିକ ପ୍ରୋତ୍ସାହନ ରାଶି। ହେଲେ ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଦଲାଲଙ୍କ ଚରାଭୂଇଁ ପାଲଟିଛି। ସରକାର ଓ ଜନତାଙ୍କ ଆଖିରେ ଧୂଳି ଦେଇ ଖୁଲ୍ଲମ ଖୁଲ୍ଲା ଚାଲିଛି କଳା କାରବାର। କାର୍ଯ୍ୟାଳୟକୁ ଆସୁଥିବା ହିତାଧିକାରୀଙ୍କ ପାଇଁ ଅଘୋଷିତ ଭାବେ ଲାଗୁ ହେଉଛି ତମର ଅଧେକୁ ଆମର ଅଧେ ନୀତି।
ଓଡ଼ିଶା ସରକାର ଅଗଣିତ ଶ୍ରମଜୀବୀ ଭାଇମାନଙ୍କର ଉନ୍ନତି ପାଇଁ ପ୍ରତ୍ୟେକ ଜିଲ୍ଲାରେ DLO office ଗୁଡ଼ାକ ଗଠନ କଲେ ଏବଂ ଏହି ଅଫିସ୍ ମାଧ୍ୟମରେ ଅଗଣିତ ଶ୍ରମଜୀବୀ ଭାଇ ଭଉଣୀମାନେ ତାଙ୍କର ସବୁ ଆର୍ଥିକ ସୁବିଧା ପାଉଥିଲେ। ଛୁଆ ବାହାଘର କଲେ ଏବଂ ପାଠପଢ଼ା ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ସାଇକେଲଠୁ ଆରମ୍ଭ କରି କରେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ପାଉଥିଲେ, ସରକାରଙ୍କଠୁ ସୁବିଧା ପାଉଥିଲେ। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଏ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଏ ଯେଉଁ ଶ୍ରମିକ ବିଭାଗ ଅଛି, DLO office ଯେଉଁଟାକୁ କହୁଛନ୍ତି, ଏଇ ବିଭାଗରେ ମାନେ କୁଢ଼ କୁଢ଼ ଦୁର୍ନୀତିରେ ବର୍ତ୍ତମାନ ଏଇ ଶ୍ରମ ବିଭାଗ ବୁଡ଼ି ଯାଇଛି। ଦଲାଲ ରାଜ ଚାଲିଛି ଏଇ ବିଭାଗରେ। ଦଲାଲମାନଙ୍କୁ ନ ଧରିଲେ କୌଣସି କାମ ହେଉନାହିଁ ଏବଂ ଦଲାଲମାନେ ଏବଂ ଅଫିସରମାନେ ଅଧା ପଇସା ଲୁଟିକିରି ଖାଇଯାଉଛନ୍ତି ଏ ଜିଲ୍ଲାରୁ। ଆ ଦେହରେ ଦଲାଲମାନଙ୍କର ଏବଂ ଏଇ ବିଭାଗର ଅଧିକାରୀମାନଙ୍କର ସମ୍ପୃକ୍ତି ଅଛି।
ବିଭିନ୍ନ ମହଲରେ ଚର୍ଚ୍ଚା ହେଲେ ମଧ୍ୟ ଏମାନେ ଏମାନଙ୍କ ଡିପାର୍ଟମେଣ୍ଟ ମୋଟେ ସୁଧୁରୁ ନାହିଁ। ସେମିତି କରିକିରି ଅନେକ ନାକା ହରିଲୁଟ୍ ସେମାନେ କଲେଣି। ଆଉ ସେଥିରେ ଏମାନେ ପ୍ରିୟାପ୍ରୀତିର ପୋଷଣ କରିଛନ୍ତି ଲୋକମାନଙ୍କର ନାକେ, ଯେଉଁଟାକି ପାଇବା ପାଇଁ ଯେଉଁମାନେ ନ୍ୟାଯ୍ୟ ସେମାନଙ୍କ ମିଳୁନାହିଁ, ଅଥଚ ଯେଉଁମାନେ ନାକେ ତାଙ୍କୁ ପଇସା ଦେବେ ସେମାନଙ୍କୁ ଦୁଇ ଦୁଇ ଥର ତିନି ତିନି ଥର ବାହାଘର କରାଯାଉଛି, ଯଦ୍ୱାରା କି ନାକେ ସରକାରୀ ଅର୍ଥକୁ ନାକେ ହରିଲୁଟ୍ ଚାଲିଛି ଏଠି।
ଦୁର୍ନିତିର ଗନ୍ତାଘର ପାଲଟିଛି ଜିଲ୍ଲା ଶ୍ରମ ବିଭାଗ। ସେପଟେ ସରକାରୀ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ନାଁରେ ଚାଲିଛି ବ୍ୟାପକ ହରିଲୁଟ୍। ସତ ସାମ୍ନାକୁ ଆସିଲା ପରେ ହରଡ଼ଘଣାରେ ବିଭାଗୀୟ ଅଧିକାରୀ, ଅଫିସର ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଅର୍ଥ ହରିଲୁଟ୍। ଅଭିଯୋଗ ହେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର।